ଦାଦନ ରୋକିବାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ। କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା ଲାଞ୍ଜିଗଡ଼ ବ୍ଲକର ଦାଦନ ଶ୍ରମିକ ନିର୍ଯାତିତ ହୋଇ ଫେରିଥିବା ଖବର। କିନ୍ତୁ କଳାହାଣ୍ଡିରେ ଲାଞ୍ଜିଗଡ଼ ପ୍ରଶାସନକୁ ଶ୍ରେଷ୍ଠ ପ୍ରଶାସନ ବୋଲି ଚର୍ଚ୍ଚା ହେଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକରେ ଦାଦନ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ଏବେ ଯାଏଁ ଲାଞ୍ଜିଗଡ଼ ପ୍ରଶାସନ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ଏହାର ମୁଖ୍ୟ କାରଣ ଗରିବଙ୍କ ହିତ ଉଦ୍ଦେଶ୍ୟରେ ହେଉଥିବା ମନରେଗା ଯୋଜନାକୁ ଠିକ୍ ଭାବରେ ପରିଚାଳନା ହେଉନଥିବା ଯୋଗୁଁ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ 100 ଦିନ କାମ ଚାଲିଥିବା ବେଳେ ଲାଞ୍ଜିଗଡ଼ ବ୍ଲକରେ 200 ଦିନ କାମ ଅଛି। ହେଲେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଲୋକେ କାମ ନ ପାଇ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏକଥା ଆମେ କହୁନୁ, ଏଠିକାର ଚିତ୍ର ବୟାନ କରୁଛି। ଏହିପରି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିଟିବଣ୍ଡେଲ ଗାଁରେ। ମନରେଗା ଯୋଜନା ମାଧ୍ୟମରେ ଲିଟିବଣ୍ଡେଲ ଗ୍ରାମର ମୁଖ୍ୟ ରାସ୍ତାଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ସୂଚନା ଫଳକ ବୋର୍ଡ ଲାଗିଛି, କିନ୍ତୁ କୌଣସି ସୂଚନା ଲେଖାଯାଇନଥିବା ଚିତ୍ର ଦେଖିବାକୁ ମିଳିଛି। ହେଲେ ଅନେକ ଲୋକଙ୍କ ବ୍ୟାଙ୍କ ଖାତାରେ ଅର୍ଥରାଶି ଜମା ହୋଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ ହୋଇନାହିଁ। ଏଠି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବିନା କାମରେ କେମିତି ଅର୍ଥରାଶି ବ୍ୟାଙ୍କ ଖାତାରେ ଜମା ହେଉଛି। ଏଠି କିଛି ଅସାଧୁ କର୍ମଚାରୀ ଅର୍ଥରାଶି ହଡପ କରିବା ପାଇଁ ଅନେକ ଲୋକଙ୍କ ବ୍ୟାଙ୍କ ଖାତାରେ ଅର୍ଥ ଜମା କରି ହଡପ ଉଦ୍ୟମ କରୁଛନ୍ତି। ତେଣୁକରି ଏଠାର ସଠିକ୍ ତଥ୍ୟ ତଦନ୍ତ ପରିସରଭୁକ୍ତ ଅଣାଯାଇ ଅର୍ଥରାଶି ହଡପ କରୁଥିବା ବ୍ୟକ୍ତିଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପରିଚୟ?
ମୋର ନାଁ ପୁରାଣା ମାଝୀ, ସରପଞ୍ଚ, ବେନଗାଁ ଗ୍ରାମ ପଞ୍ଚାୟତ।
ଯାହା ସୂଚନା ଅଛି କି ଲିଠିବଣ୍ଡଳର ମୁଖ୍ୟ ରାସ୍ତାରୁ ଗାଁର ଅଙ୍ଗନବାଡ଼ି ସେଣ୍ଟର ପର୍ଯ୍ୟନ୍ତ ଯେଉଁ ମାଟି ରାସ୍ତା MGNREGA ଫଣ୍ଡରେ ଯେଉଁ କାମ ହେବା କଥା, ଆମେ ଯାହା ଦେଖିଲୁ କି ସେ ରାସ୍ତାରେ ଗୋଟେ ଟିକେ ଅଧେ ବି ମାଟି ଟିକେ ବି ପଡ଼ିନାହିଁ। ତ ଏ ଉପରେ ଆପଣଙ୍କର କାଣା ମତ ରହିବା?
ନାଇଁ, ସେଟା ତ ଆକ୍ଚୁଆଲି ଦେଖନ୍, ସରକାର ବହୁତ ଗୁଡ଼ିଏ ଯୋଜନା ତିଆରି କରିଛନ୍, ଯେନ୍ଟାକି ଜିଲ୍ଲାପାଳ ବି ଆସିକରି ମନରେଗା ଯୋଜନାଟା ଲାଞ୍ଜିଗଡ଼ ବ୍ଲକରେ ଉଦ୍ଘାଟନ କରିଛନ୍। ସେଦିନଠାରୁ ଆମେ ଜନସଚେତନ କାର୍ଯ୍ୟକ୍ରମରେ ଏଣ୍ଟର ବ୍ଲକରେ ଆମେ ବୁଲି ବୁଲି କରି ଲୋକମାନେ ଯେମିତିକି ବାହାରେ ଦାଦନ ଖଟିବା ପାଇଁ ନାଇଁ ଯିବେ, ଆଉ ବାହାରକେ ଯାଇକରି ସେମାନେ ମରିଯାଉଛନ୍, ହଜି ଯାଉଛନ୍, ସେଥିପାଇଁ ସେ ଦାଦନ ଖଟି ଯିବା ଲୋକମାନକେ ଗାଁରେ ଯେମିତି MGNREGA କାମରେ ସେମାନେ ଅନ୍ତର୍ଭୁକ୍ତ ହେଇକରି କାମଦାମ କରି କରି ନିଜର ପରିବାର ସହିତ ପ୍ରତିପୋଷଣ କରି କରି ସେମାନେ କେମିତି ରହିବେ, ସେ ବାବଦରେ ସରକାର ଗୁଡ଼ାଏ ଯୋଜନା ତିଆରି କରିଛନ୍। MGNREGରେ କାମ ସେଟା ତ ଅନଲିମିଟେଡ଼। ସେ ବାବଦରେ ଆମେ ସଚେତନ କରିବା ପାଇଁ ବ୍ଲକ ସାରା ବୁଲି ବୁଲି ପ୍ରତ୍ୟେକ ପଞ୍ଚାୟତରେ ଆମେ।
ତ ସାର୍, ଏତେ ସଚେତନ ଆଉ ସରକାର ଯେଉଁ ଭଳିଆ ମାନେ ଇଏ କରିଛନ୍ତି, ଯୋଜନା ପ୍ରଣୟନ କରୁଛନ୍ତି, ତ ମନରେଗା ଯୋଜନାରେ ଲୋକେ କାମ ଯୋଗାଇବା କଥା, କିନ୍ତୁ ଏଠି କୌଣସି ପ୍ରକାର କାମ ନାହିଁ ହେଇକରି ଯେଉଁ ଭଳିଆ ସୂଚନା ଫଳକ ଲାଗିଛି, ସୂଚନା ଫଳକ ବୋର୍ଡ଼ ଲାଗିଛି, କିନ୍ତୁ ସୂଚନା ମଧ୍ୟ କିଛି ନାହିଁ। ଆଉ କିଛି ବ୍ୟାଙ୍କ ଖାତାଧାରୀଙ୍କ ଖାତାରେ କିଛି ପଇସା ଜମା ହେବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏ ନେଇ ଆପଣ କ'ଣ କହିବେ?
ତ ସେଟା ପ୍ରକୃତ ସତ କଥା, ଆର୍ ଆମର ପାଖରେ ବି ସେଇଟା ଅଭିଯୋଗ ଆସୁଛି। ଯେଉଁମାନେ କାମ କରୁଛନ୍ ସେମାନେ ପଇସା ପାଇବାର ନାହିଁ, କିନ୍ତୁ ଅଲଗା ଲୋକମାନେ କାମ ନ କରି କରି ସେ ପଇସା ପାଉଛନ୍ ବୋଲିକରି ମୋର ପାଖରେ ବି ସେଟା ଅଭିଯୋଗ ଆସୁଛି। ତେଣୁ ଆମେ ସମସ୍ତ ସରପଞ୍ଚ ଯେତେ ଆମେ ଅଛୁ, 26ଟା ଜିପିର ସରପଞ୍ଚ ସମସ୍ତେ ଏକଜୁଟ ହେଇକରି ଦିନେ ଆମର ଲାଞ୍ଜିଗଡ଼ ବ୍ଲକର BDO ଏବଂ APOକୁ ଡାକିକରି ମଧ୍ୟ ଏଭଳିଆ ଆମର ପାଖରେ ଲୋକଙ୍କର ଅଭିଯୋଗ ଆସୁଛି, ସେଟା କାହିଁକି ଏଭଳିଆ ହେଉଛି, ପ୍ରକୃତରେ ଯେଉଁ ଲୋକ କାମ କରୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଦିଲୀପ ହରିଜନ, ବେନଗାଁ ଗ୍ରାମ ପଞ୍ଚାୟତ ସମିତି ରିପ୍ରେଜେଣ୍ଟେଟିଭ୍।
ଆଚ୍ଛା ସାର୍, ଯାହା ସୂଚନା ମୁତାବକ କି ଲିଠିବଣ୍ଡଲ ଗାଁରେ ଗାଁର ମୁଖ୍ୟ ରାସ୍ତା ଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଯେଉଁ ମାଟି ରାସ୍ତା କାମ ଥିଲା, ସେଇଟା ଡିସପ୍ଲେ ବୋର୍ଡ଼ ଲାଗିଛି, କିନ୍ତୁ ସେ ବୋର୍ଡ଼ରେ କୌଣସି ପ୍ରକାର ସୂଚନା ଲେଖାଯାଇ ନାହିଁ। ଏ ବିଷୟରେ ଆପଣ ପ୍ରଥମେ ଜାଣିଥିଲେ କି?
ତ ଆମେ ଯାହା କିଛି ମାତ୍ରାରେ MGNREGSର ଏ ନରେଗା ଗାଇଡ଼ଲାଇନ୍ସ ହିସାବରେ ଫାଷ୍ଟ ଡିସପ୍ଲେ ବୋର୍ଡ଼ ବନା ହେବା କଥା କି ଡିସପ୍ଲେ ବୋର୍ଡ଼ରେ ମାନେ କାମର ସବୁ ବିବରଣୀ ଲେଖା ହେବା କଥା, ତାପରେ ନାଇକି କାମ ଷ୍ଟାର୍ଟ କରିବା କଥା। ତ ସେଟା ତ ହେବା କଥା, କିନ୍ତୁ ନାଇଁ ବୋଲେ ଏଇଟା ଗୋଟେ ଦୁର୍ଭାଗ୍ୟବଶତଃ, କିନ୍ତୁ ନିହାତି ଭାବରେ ହେବା କଥା ସେ ଜିନିଷ।
ଆଉ ଗୋଟେ କଥା କି କାମ ତ କିଛି ହେଇନାହିଁ, କୌଣସି ସୂଚନା ନାହିଁ, କିଛି ନାହିଁ, ରାସ୍ତା କାମ ମଧ୍ୟ କିଛି ହେଇନାହିଁ, କିନ୍ତୁ ଆମର ହସ୍ତକ୍ଷେପ ହେଇଛି କି କିଛି ଜଣଙ୍କର ବ୍ୟାଙ୍କ ଖାତାରେ ପଇସା ଜମା ହେଇଛି ବୋଲି। ଏ ନେଇ ଆପଣ କ'ଣ କହିବେ?
ତ କାମ ନ ହେଇକି ଯଦି ପଇସା ଯଦି ଜମା ହେଇଛି, ତ ତାର ଟିକେ ଆପଣ ବି କିଛି ତଦନ୍ତ ଯଦି କରିବେ, କିଛି ପ୍ରୁଫ୍ ଆକାରରେ କିଛି ଦେଖେଇବେ ପବ୍ଲିକକେ। ଯଦି ସେ ଭଳିଆ ଘୋଟାଲା ହେଇଛେ, ତ ତାର ରେଜଲ୍ଟ ଆସିଲା ପରେ ସରକାରର ଯେଉଁ ଭଳିଆ ନିୟମ ଅଛି, ସରକାର ଆଇନ ଅନୁଯାୟୀ, ତ ସେଟା ସେମାନଙ୍କୁ ନିହାତି ଯିଏ ବି କରିଛେ ତାକେ ସେ ଭଳିଆ ସରକାର ହିସାବରେ ଦଣ୍ଡ ଦେବା କଥା।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।